ଜୟପୁର ପୋଲିସକୁ ମିଳିଛି ବଡ଼ ସଫଳତା। ଜୟପୁର ଟାଉନ ଏବଂ ସଦର ଥାନା ଅଞ୍ଚଳରେ ଚୋରି,ଡକାୟତି ଏବଂ ଲୁଟ ଭଳି 8ଟି ମାମଲାର ପ୍ରଦାଫାଶ କରିଛି ପୋଲିସ। ଏହି ମାମଲାରେ ଜଡ଼ିତ ଥିବା 16 ଜଣ ଅଭିଯୁକ୍ତକୁ ଗିରଫ କରିଛି ପୋଲିସ। ଗିରଫଙ୍କ ମଧ୍ୟରେ ରହିଛନ୍ତି 9 ଜଣ ନାବାଳକ। ସେମାନଙ୍କଠାରୁ ଖଣ୍ଡା, କାତି, ମୁଖା, ସ୍ପ୍ରେ ଭଳି ଅନେକ ମାରଣାସ୍ତ୍ର ଜବତ କରାଯାଇଛି। ସେହିପରି ଏମାନେ ଅନେକ ସ୍ଥାନରୁ ଲୁଟ୍, ଚୋରି ଏବଂ ଡକାୟତ କରିଥିବା ଅନେକ ସାମଗ୍ରୀକୁ ଜବତ ମଧ୍ୟ କରାଯାଇଛି। ଏନେଇ ଆଜି ଜୟପୁର ଏସ୍ଡିପିଓ ଅରୁପ ଅଭିଷେକ ବେହେରା ଏକ ପ୍ରେସମିଟ୍ ଯୋଗେ ସୂଚନା ଦେଇଛନ୍ତି। ଏମାନଙ୍କଠାରୁ ଚୋରି ହୋଇଥିବା ସୁନା ଚେନ୍, ଟିଭି, ଲ୍ୟାପଟପ୍, ଲକ୍ଷାଧିକ ଟଙ୍କାର ଗ୍ରୋସରୀ ସାମଗ୍ରୀ ସମେତ ନଗଦ 38,000 ଟଙ୍କା ମଧ୍ୟ ଜବତ କରିଛି ପୋଲିସ। ଅଭିଯୁକ୍ତ ନାବାଳକମାନଙ୍କୁ ବ୍ରହ୍ମପୁର ବାଳ ସୁଧାର ଗୃହକୁ ପଠାଯିବ ବୋଲି ସୂଚନା ଦେଇଛି ପୋଲିସ।
ବିଗତ ଦିନମାନଙ୍କରେ ଜୟପୁର ସଦର ଥାନା, ଟାଉନ ଥାନା ଏରିଆରେ ଯେଉଁଭଳି ଭାବେ ଚୋରି ବଢ଼ିଥିଲା, ଏସ୍ପି ସାର୍ଙ୍କ ନେତୃତ୍ୱ କ୍ରମେ ତିନୋଟି ସ୍ୱତନ୍ତ୍ର ଟିମ୍ ଗଠନ କରାଯାଇଥିଲା। ଦ୍ୱାରା ଆମେ ଏଇ ଚୋରି ରାକେଟକୁ ଭଣ୍ଡ କରିବାରେ ସକ୍ଷମ ହୋଇଛୁ। ଏଥିରେ ଟୋଟାଲ ଆମର ଜୟପୁର ଟାଉନ, ସଦର ଥାନା ଓ ସୁନାବେଡ଼ା ଥାନାର ଗୋଟେ ଚୋରି କେସ୍ ଯେଉଁମାନେ ସମ୍ପୃକ୍ତ ବ୍ୟକ୍ତି ଅଛନ୍ତି, ଚୋରି, ରବରି, ଲୁଟ୍ରେ ଟୋଟାଲ 16 ଜଣ ବ୍ୟକ୍ତିଙ୍କୁ ଆମେ ଗିରଫ କରିବାରେ ସକ୍ଷମ ହୋଇଛୁ। ତନ୍ମଧ୍ୟରୁ 9 ଜଣ ଜୁଭେନାଇଲ୍ ଅଛନ୍ତି। ଏହି ଘଟଣାକ୍ରମରେ ସେ ଯାହା ସବୁ ଚୋରି ସାମଗ୍ରୀ, ଯେଉଁଥିରେ କି ଗୋଟେ ଦୋକାନର ଯାହା ରାସନ ସାମଗ୍ରୀ ଥିଲା, ବାକି ତାପରେ ବାକି ଲ୍ୟାପଟପ୍ 2ଟି, ମୋବାଇଲ ପାଖାପାଖି ନୂଆ ମୋବାଇଲ 14ଟି, ପୁରୁଣା ରିପେୟାରିଂ ବାଲା ମୋବାଇଲ 15ଟି, ଅନ୍ୟାନ୍ୟ ହାଉସ୍ ବ୍ରେକିଂ ଆର୍ଟିକିଲ୍ସ, ସୁନା ଚେନ୍, କ୍ୟାସ୍ 38,000 ଟଙ୍କା, ଏଇଭଳି ଭାବେ ଆମେ ଜବତ କରିବା ସକ୍ଷମ ହୋଇଛୁ। କିନ୍ତୁ ଯେଉଁମାନେ ଅସାମାଜିକ ବ୍ୟକ୍ତି ଅଛନ୍ତି, ଭିନ୍ନ ଭିନ୍ନ ଉପାୟ ଅବଲମ୍ବନ କରୁଛନ୍ତି, ତେଣୁ ଆମର ପୋଲିସ ମଧ୍ୟ ସେଇ ହିସାବରେ ଯେକୌଣସି ପରିସ୍ଥିତିକୁ ମୁକାବିଲା କରିବା ପାଇଁ ମଧ୍ୟ ସକ୍ଷମ ଅଛୁ। ଆମର ଇଣ୍ଟେଲିଜେନ୍ସ ସେଇ ହିସାବରେ ନେଟୱାର୍କ ରଖାହେଇଛି ବା ଆମେ ଯାହା।
ଜୟପୁର ଯୋଗେନ୍ଦ୍ର ସିଂଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।